ସବୁଠୁ ଫାର୍ଷ୍ଟ କ୍ଲାସ୍ ଲାଗିଲା ମୋତେ।
କୋଉ ଗାଡ଼ି ନେଉଛନ୍ତି?
ସେଣ୍ଟ୍ରୋ।
ସେଣ୍ଟ୍ରୋ। କ'ଣ ଗିଫ୍ଟ ଦେବେ କହିଛନ୍ତି?
ଭାଇ କହିଛନ୍ତି ଟିଭି ଦେବି ସ୍ମାର୍ଟ।
ଟିଭି ଦେବେ।
ଦେଖିଲି, ମୋତେ ଭଲ ଲାଗିଲା, ମୁଁ ପେମେଣ୍ଟ ବି ଦେଇଛି। ଭାଇ କହିଲା 1000 ଟଙ୍କା କମ୍ ଦିଅ, ମୁଁ କହିଲି ହଉ, ଠିକ୍ ଅଛି।
ମାନେ 40,000 କହିଲେ 1000 ଟଙ୍କା କମ୍ ଦେଲେ, 39,000 ଦେଇ ଗାଡ଼ି ନେଲେ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଖୋଜନ୍ତି, କାଳୀ ପୂଜା ଆସିଗଲାଣି, ଗୋଟେ କମ୍ ଦାମରେ ଭଲ ଗାଡ଼ି କୋଉଠି ପାଇବା? ଭଲ ଗାଡ଼ି କଥା ଆସିଲେ ସ୍ମାର୍ଟ ସିଟି ଅଟୋ ଡିଲ୍, କମ୍ ଦାମ କଥା ଆସିଲେ ପ୍ରଭୁ ଭାଇ କଥା ଆସେ। ତ ଆଜି ସେମିତି ଜଣେ ସ୍ମାର୍ଟ ସିଟି ଅଟୋ ଡିଲ୍ ପ୍ରଭୁ ଭାଇ ପାଖରୁ କମ୍ ଦାମରେ ଗାଡ଼ି ନେଇଛନ୍ତି। କେତେ ଟଙ୍କାରେ ନେଲେ ଆଉ ତା ତ କ'ଣ ଗିଫ୍ଟ ନେଲେ, ଭାଇକି ପଚାରି ବୁଝିବା। ଭାଇ, ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। କେମିତି କ'ଣ ଅଛନ୍ତି?
ଆଜ୍ଞା ନମସ୍କାର, ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି?
ବଢ଼ିଆ ଅଛି। କେତେ କମ୍ ଦାମରେ ଗାଡ଼ିଟି ଆଜି ନେଇଗଲେ?
39ରେ ନେଇଛି। ବହୁତ ଭଲ ଗାଡ଼ି, ଏଇଠି ଆସିବେ ଆପଣମାନେ। ମୋତେ ସବୁ ମାନେ ଦେଖିଛି, ସମସ୍ତେ କହିଲା କି ଯେ ନା, ସେ ପାଖ ସେଇ ଦୋକାନରେ ଯିବେ, ସେଇଠି ଭଲ ଦେବ। ଏଇଠି ଆସିଛି ଆଉ ଗାଡ଼ି ଦେଖିଲି, ମୋତେ ଭଲ ଲାଗିଲା, ମୁଁ ପେମେଣ୍ଟ ବି ଦେଇଛି। ଭାଇ କହିଲା 1000 ଟଙ୍କା କମ୍ ଦିଅ, ମୁଁ କହିଲି ହଉ, ଠିକ୍ ଅଛି।
ମାନେ 40,000 କହିଲେ 1000 ଟଙ୍କା କମ୍ ଦେଲେ, 39,000 ଦେଇ ଗାଡ଼ି ନେଲେ। କେମିତି ଜାଣିବା, ଗାଡ଼ି କେମିତି ଲାଗିଲା? କଣ୍ଡିସନ ବଢ଼ିଆ ଅଛି ତ?
ଆଜ୍ଞା, ସବୁଠୁ ଫାର୍ଷ୍ଟ କ୍ଲାସ୍ ଲାଗିଲା ମୋତେ।
କୋଉ ଗାଡ଼ି ନେଉଛନ୍ତି?
ସେଣ୍ଟ୍ରୋ।
ସେଣ୍ଟ୍ରୋ।
ଆଜ୍ଞା।
ଖୁସି ଲାଗୁଛି?
ଆଜ୍ଞା।
କ'ଣ?
ଆଜ୍ଞା।
ଆଚ୍ଛା, ଯେମିତି କହିବା ସ୍ମାର୍ଟ ସିଟି ଯାହା ଯାହା ଦେଖିଥିଲ ଭିଡ଼ିଓରେ, ଯେତେବେଳେ ଆସି ପହଞ୍ଚିଲ ଗାଡ଼ିଟା ନେବା ପାଇଁକି, ସେଇଭଳି ଲାଗିଲା ତ?
ହଁ ଆଜ୍ଞା।
ମାନେ ପ୍ରାଇସ୍ କହିଥିଲେ 40, କିନ୍ତୁ ଆସି ପହଞ୍ଚିଲେ ଆଉ 1000 କାଟିଦେଲେ।
1000 କାଟି ଦେଇଛନ୍ତି।
ଆଚ୍ଛା, ଦର୍ଶକ ଦେଖିଲେ, ଭାଇ କହିଥିଲେ 40,000, ଭାଇକି ଫୋନ୍ରେ କହିଥିଲେ, ତ ଆସି ପହଞ୍ଚିଲେ ଆଉ ଟିକେ 1000 ଡିସକାଉଣ୍ଟ କରିଦେବା। ଆଉ ଟିକେ ଆମେ କାହିଁ ଆମେ ଭଲ ହେବା ପାଇଁ ଚେଷ୍ଟା କରିବା, ସେଟା ଆମେ ଭଲ ହେବା ପାଇଁ ଚେଷ୍ଟା କରିଥିଲେ ପ୍ରଭୁ ଏ ସ୍ମାର୍ଟ ସିଟି ଅଟୋ ଡିଲର ଯିଏ ଓନର ଅଛନ୍ତି। ତ ଏବେ ଭାଇ ତାଙ୍କୁ ସ୍ମାର୍ଟ ସିଟି ଅଟୋ ଡିଲ୍ ଦେବ, ଏଲଇଡି ଟିଭି ଦେବେ, ତା ତ ଗାଡ଼ି ଡେଲିଭରି ହେଉଛି। ଦେଖନ୍ତୁ, 40,000 ଗାଡ଼ି 39,000 ଟଙ୍କାରେ ଆଜି ଆପଣମାନେ ଗାଡ଼ି ନେଇକି ଯିବେ, ଏଭଳି ଗାଡ଼ି। ତ ଦେଖିପାରୁଥିବେ, ଏ ଆସିଲା ଏଲଇଡି ଭାଇଙ୍କ ପାଇଁ ଆସିଗଲା। ଆଉ ଯାହା ଯାହା କହିଥିଲେ ପ୍ରଭୁ ଭାଇ, ସେୟା କମିଟମେଣ୍ଟ ରଖିଛନ୍ତି। ଲୋକଙ୍କୁ ସଦାବେଳେ କଷ୍ଟମର ଖୁସି କରି ଦିଅନ୍ତି ଭାଇ। ତ ଆଜି ଭାଇ 40,000 ଟଙ୍କା ଗାଡ଼ି ନେଇନେଲେନି, 39,000 ଟଙ୍କା ଗାଡ଼ି ନେଇକି ଗଲେ, 1000 ଟଙ୍କା ବି ଭାଇ କାଟିଦେଲେ ସେଥିପାଇଁକି। ଧନ୍ୟବାଦ ଭାଇ, ବହୁତ ବଢ଼ିଆ କଥା, ଆଜି ଗାଡ଼ି ପାଇଲେ। ଆଉ ପ୍ରଭୁ ଭାଇ, ଜାଣିବା ଆପଣଙ୍କ କଥା ତ ଆମେ ଭାଇଙ୍କ ମୋର ଶୁଣିଲୁ, ଆପଣ ତ ସଦାବେଳେ ଦିଅନ୍ତି, ଆଉ ଯେଉଁମାନେ ଆସିବେ ତାଙ୍କୁ ବି କମ୍ ଦାମରେ ଦେବେ ତ?
ନିଶ୍ଚିତ। ଭାଇ ଦେଖନ୍ତୁ, ଆମର କଷ୍ଟମରକୁ ଫାଷ୍ଟ କଥା ଆମେ ଯେଉଁଟା ଆମେ ଭିଡ଼ିଓରେ କହୁଛୁ, ସେ ଜିନିଷ ଆମେ ଚେଷ୍ଟା କରୁଛୁ ସବୁ ମାନେ ସବୁବେଳେ ଆମେ ସେ କଣ୍ଡିସନଟା ରଖିବାକୁ, ଟର୍ମ ଆଣ୍ଡ କଣ୍ଡିସନ ରଖିବାକୁ ପଡ଼ୁଛି। କାରଣ କଷ୍ଟମରକୁ ଆମେ ମୁଁ ଏଇଟା ଭିଡ଼ିଓ ପକେଇଥିଲି, 40,000 ଟଙ୍କାରେ ଥିଲା। ତା ସହିତ ଆପଣଙ୍କୁ ଏଲଇଡି ଟିଭି ଗୋଟେ ପାଇବେ। ତା ସହିତ ଇଏ ଭାଇ ଆସିଲେ, ସାଙ୍ଗେ ସାଙ୍ଗେ କଲ୍ କଲେ। ତା ପାଇଁ ବି ଅଲରେଡ଼ି ମୋ ପାଇଁ କଷ୍ଟମର ଥିଲେ। ଯେହେତୁ ଗାଡ଼ି ଆସି ସବୁ ସୋରୁମ୍ ଭିଜିଟ୍ କଲେ, ତାପରେ ଭାଇ ଆସିଲେ, ସାଙ୍ଗେ ସାଙ୍ଗେ ପେମେଣ୍ଟ କଲେ। ଭାଇ 40 ନା 39,000 ଟଙ୍କା ଦେଲେ, ତେଲ ପାଇଁ 1000 ଟଙ୍କା ଖୁସିରେ ଭାଇଙ୍କ ମୋ ତରଫରୁ ଦେଲି। ଆଉ ବାକି ଏଲଇଡି ଟିଭି ସହିତ ଯେମିତି ହେଲା, ପେପର ୱାର୍କ ଯେମିତି 7 ରୁ 8 ଡେଜ୍ ଆମର ଲାଗେ, ଅଲରେଡ଼ି ମୁଁ ପ୍ରୋସେସ୍ କରିଦେଇଛି ଆରଟିଓରେ। ଆଉ ତେଣୁକରି ଭାଇ ଆସିଲେ, ଗୋଟେ ସର୍ଟରେ ପସନ୍ଦ ହେଲା। ମୁଁ ସେମିତି କହିଲି, ଗାଡ଼ି ଗୋଟେ ନେଉଛନ୍ତି। ଲୋକେସନ୍ ଯଦି ଆପଣମାନେ ବି ନେବାକୁ ଚାହୁଁଛନ୍ତି, ଗୋଟେ ହାଇଟେକ୍ ଛକ ଗ୍ରୀନ୍ ଫିଲ୍ଡ ହୋଟେଲ ପାଖକୁ ଆସନ୍ତୁ। କଷ୍ଟମରଙ୍କ ବଜେଟ୍ ଅନୁସାରେ ଯଦି ଗୋଟେ ନେବାର କଥା ଛିଣ୍ଡେ, ରେଟ୍ ଛିଣ୍ଡେ, ତାହେଲେ ଆମେ ଯେମିତିଆ ବଜେଟ୍ରେ ଆସିବ, କଷ୍ଟମର ଫେରିକି ଯିବେ ନା ନେଇକି ଯିବେ। ସବୁବେଳେ ଆମେ କଷ୍ଟମରଙ୍କ ସର୍ଭିସ୍ ଦେଖାଉ। ଆଉ ଭଗବାନ କରନ୍ତୁ ଏମିତି ଭାଇ ପୁଣି ଆଉ ବର୍ଷେ ଚଲିଲା ପରେ ଏକ୍ସଚେଞ୍ଜ କରିକି ମଧ୍ୟ ଅନ୍ୟ କିଛି ଗାଡ଼ି ନେଇପାରିବେ। ତାଙ୍କର ବି ଆଗକୁ ପ୍ଲାନିଂ ଅଛି, ଯାହା ମୁଁ କଥା ହେଲି ଭାଇଙ୍କ ସହିତ। ତେଣୁକରି ଆପଣମାନେ ଆସନ୍ତୁ, ସେମିତି ଭଗବାନ କରନ୍ତୁ ଏମିତି ଗୋଟେ ଖଣ୍ଡେ ଖଣ୍ଡେ ସମସ୍ତେ ଘରେ ଘରେ ଗାଡ଼ି ବାଇକ୍ ଯେମିତି ପ୍ରାଇସ୍ରେ, କାର୍ ପ୍ରାଇସ୍ରେ।
କମ୍ ଦାମରେ।
ଭାଇ ଆକ୍ଚୁଆଲି କ'ଣ ବାଇକ୍ କିଣିବାକୁ ବୋଧେ ଯାଉଥିଲେ ନା କ'ଣ? ଆକ୍ଚୁଆଲି ଭାଇ ବୁକିଂ କରିଥିଲେ ବାଇକ୍, ମୁଁ ଯାହା କଥା ହେଉଥିଲି। ତେଣୁକରି ବାଇକ୍ ତ ଆପଣ ଜାଣିଛନ୍ତି, ଲକ୍ଷେ ଦେଢ଼ ଲକ୍ଷରୁ କମ୍ ନାହିଁ। ତେଣୁ ତା ବଦଳରେ କାର୍ ବି ଦୁଇ ତିନିଟା ହେଇଯିବ ସେଇ ପ୍ରାଇସ୍ରେ, ଦ୍ୟାଟୁ ବି ଯଦି ମେଣ୍ଟେନ୍ ଗାଡ଼ି ନେଉଛନ୍ତି। ଆଉ ଏମିତି ଟୁକୁରା ମୁକୁରା 2-4 ହଜାର ଖର୍ଚ୍ଚ କଲେ ଗାଡ଼ିର ଭାଇ ବେଷ୍ଟ ପାଇବେ ଗାଡ଼ି।
ବେଷ୍ଟ ପାଇବେ।
ଆଜ୍ଞା।
ଦର୍ଶକ, ଡେରି କରନ୍ତୁନି, ସ୍କ୍ରିନ୍ ଉପରେ ନମ୍ବର ଚାଲୁଛି। ଆପଣ ଯଦି ଏଇଭଳି 40ରୁ 39 ହଜାର ଗାଡ଼ି ଚାହୁଁନ୍ତି, ତାହେଲେ ସ୍ମାର୍ଟ ସିଟି କଣ୍ଟାକ୍ଟ କରନ୍ତୁ, ଭିଜିଟ୍ କରନ୍ତୁ। ପ୍ରଭୁ ଆପଣଙ୍କୁ ସବୁଠୁ କମ୍ ଦାମରେ ଭଲ ଗାଡ଼ି ଗୋଟେ ନେଇକି ଯାଇପାରିବେ କେବଳ ପ୍ରଭୁ ଭାଇ ପାଖରୁ। ତ ଆମ ବିଦାୟ ଦିଅ। ଭାଇ ଯେମିତି ଗାଡ଼ି ନେଲେ, ଟିକେ ଗାଡ଼ି ଟିକେ କ୍ୟାମେରା ଟିକେ ଟିକେ ବୁଲେଇ ଦେଖେଇଦେଲେ ଗାଡ଼ିଟା ଟିକେ।
ଗାଡ଼ି ଭାଇ ବହୁତ ବଢ଼ିଆ।
ଦେଖନ୍ତୁ। ଟିକେ ଓଭରାଲ୍ ଗାଡ଼ି ଦେଖାନ୍ତୁ। 40ରେ ଭାଇ କିଛି ଖରାପ ନାହିଁ। ଭାଇ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି ଆମେ କିଣିବା, ବାଇକ୍, ସିଏ ବି 40,000 ମିଳିବ। ତ ଗାଡ଼ି ଦେଖିବେ ଭାଇ ନେଲେ, ଟେଷ୍ଟ ଡ୍ରାଇଭ୍ ନେଲେ, ଦେଖିଲେ, ପୁରା ଗାଡ଼ି ଚକାଚକ ରହିଛି। ଲୋକେସନ୍ ଆଡ୍ରେସ୍ ଆମେ କହିଦେଲୁ, ଆପଣ ଆସିକି ଭିଜିଟ୍ କରି ଗୋଟେ ଟେଷ୍ଟ ଡ୍ରାଇଭ୍ ଦେଇକି ଗାଡ଼ି ନିଅନ୍ତୁ। ଟିକେ ଭିତର ଦେଖାନ୍ତୁ, ଟିକେ ଭିତର ଦେଖନ୍ତୁ, ଗାଡ଼ି ଦେଖନ୍ତୁ। 40,000 ଟଙ୍କା କେତେ ବଢ଼ିଆ ଗାଡ଼ି ଆପଣ ନେଲେ। ଏଇଟା ଆମେ ଭାବୁଥିବା ଫେକ୍ ଭିଡ଼ିଓ ବନାଉଛୁ ନା, ରିଏଲ୍ ଭିଡ଼ିଓ ଆଜି ବନା ହେଉଛି। 40,000 ଟଙ୍କାରେ ସ୍ମାର୍ଟ ସିଟି ଅଟୋ ଡିଲ୍ ଗାଡ଼ି ଦେଇପାରୁଛନ୍ତି, ପୁଣି ଦମଦାର ଗାଡ଼ି। ତ ଡେରି କରନ୍ତୁନି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଡେଲିଭରି, ନୂଆ ଗାଡ଼ି ଭିଡ଼ିଓରେ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।